ଓଡ଼ିଶା କଂଗ୍ରେସକୁ ଖୁବଶୀଘ୍ର ମିଳିବ ନୂଆ ନେତୃତ୍ୱ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ନୂଆ ସଭାପତି ଚୟନ ପାଇଁ ଆଜି ଓଡ଼ିଶା ଆସିବେ ଏଆଇସିସି ଦ୍ୱାରା ନିଯୁକ୍ତ ହୋଇଥିବା ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଓ କଂଗ୍ରେସ ନେତ୍ରୀ ମିନାକ୍ଷୀ ନଟରାଜନ। 2 ଦିନ ଧରି ଦୁଇ ଜଣ ନେତା ଓଡ଼ିଶାର କଂଗ୍ରେସର ବରିଷ୍ଠ ନେତା, ବିଧାୟକ, ସାଂସଦ ଓ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ମତାମତ ନେବେ ତାଙ୍କର ବା ତାଙ୍କୁ ଭେଟିବେ। ଷ୍ଟିୟରିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେଇ ସଂଗଠନ ଓ ପିସିସି ସଭାପତି ଚୟନ ନେଇ ଆଲୋଚନା ମଧ୍ୟ କରିବେ। ବୈଠକରେ ଷ୍ଟିୟରିଂ କମିଟିର 14 ଜଣ ସଦସ୍ୟଙ୍କ ସମେତ ବରିଷ୍ଠ ନେତା ଉପସ୍ଥିତ ରହିବେ। ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ପିସିସି ପ୍ରଭାରୀ ତଥା ଷ୍ଟିୟରିଂ କମିଟି ଅଧ୍ୟକ୍ଷ ଅଜୟ କୁମାର ବୈଠକରେ ଉପସ୍ଥିତ ରହିବେ ନାହିଁ। ତେବେ କଂଗ୍ରେସର ବିଧାୟକ, ପୂର୍ବତନ ବରିଷ୍ଠ ନେତା ଓ କିଛି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ସହ ଜଣ ଜଣ କରି କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରିବେ। ତାଛଡ଼ା ଆଲୋଚନା ଆଧାରରେ ଏଆଇସିସିକୁ ରିପୋର୍ଟ ପ୍ରଦାନ କରାଯିବ। ରିପୋର୍ଟକୁ ଅନୁଧ୍ୟାନ କରି ଖୁବଶୀଘ୍ର ଏଆଇସିସି ପିସିସି ସଭାପତିଙ୍କ ନାଁ ଘୋଷଣା କରିବ। ପିସିସି ସଭାପତି ଦୌଡ଼ରେ ଭକ୍ତ ଦାସ, ମହମ୍ମଦ ମୁକିମ ଏବଂ ଶ୍ରୀକାନ୍ତ ଜେନାଙ୍କ ନାଁ ଆଗରେ ରହିଛି। 2 ଦିନ ତଳେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଏକ କାର୍ଯ୍ୟକ୍ରମ ଆୟୋଜନ କରି ମହମ୍ମଦ ମୁକିମଙ୍କୁ ପିସିସି ସଭାପତି କରିବାକୁ ଅଣ୍ଟା ଭିଡ଼ିବା ସହ ମୁକିମଙ୍କ ଗୋଷ୍ଠୀ ଶକ୍ତି ପ୍ରଦର୍ଶନ କରିଥିଲେ। ଗତ 24 ବର୍ଷରେ ଓଡ଼ିଶା କଂଗ୍ରେସ 6 ଜଣ ପିସିସି ସଭାପତି ପାଇଛି। ହେଲେ ଦଳର ଭୋଟ ପ୍ରତିଶତ 13 ପ୍ରତିଶତକୁ ଖସି ଆସିବା ସହ ତୃଣମୂଳ ସ୍ତରରେ ସଂଗଠନ ସ୍ଥାଣୁ ପାଲଟି ଯାଇଛି। ତେଣୁ ସବୁ ଦିଗକୁ ବିଚାର କରି ହାଇକମାଣ୍ଡ ନୂଆ ପିସିସି ସଭାପତି ଚୟନ କରିବାକୁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତେବେ କେନ୍ଦ୍ରୀୟ ନେତୃତ୍ୱ ଆସିବା, ସମସ୍ତଙ୍କ ସହିତ ଆଲୋଚନା କରିବା ଉପରେ ସମସ୍ତଙ୍କ ନଜର ରହିଛି, କାରଣ ସେମାନେ ଏଆଇସିସିକୁ ରିପୋର୍ଟ ଦେବେ। ଏ ରିପୋର୍ଟ ଆଧାରରେ ପରବର୍ତ୍ତୀ ସମୟରେ ପିସିସି ସଭାପତି କିଏ ହେବେ ତାକୁ ବିଚାର କରାଯିବ। କିନ୍ତୁ ଦୌଡ଼ରେ ବରିଷ୍ଠ ନେତାଙ୍କ ନାଁ ରହିଛି, ଶ୍ରୀକାନ୍ତ ଜେନାଙ୍କ ନାଁ ରହିଛି, ମହମ୍ମଦ ମୁକିମଙ୍କ ନାଁ ମଧ୍ୟ ରହିଛି, ଭକ୍ତ ଦାସଙ୍କ ନାଁ ରହିଛି। ଆଉ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ କିଭଳି ଭାବେ ମହମ୍ମଦ ମୁକିମଙ୍କ ଗୋଷ୍ଠୀ ଶକ୍ତି ପ୍ରଦର୍ଶନ କରିଥିଲେ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଚିନ୍ମୟ କୁମାର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, କେନ୍ଦ୍ରୀୟ ନେତୃତ୍ୱ ଆସିବେ, ରିପୋର୍ଟ ଦେବେ, ତା ପରବର୍ତ୍ତୀ ସମୟରେ ପିସିସି ସଭାପତି କିଏ ହେବେ କଂଗ୍ରେସର ସେ ନାଁ ଆସିବ। କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ତାଙ୍କ ରିପୋର୍ଟ?
ଦେଖନ୍ତୁ ଗାୟତ୍ରୀ, ଯଦି ଦେଖିବେ କଂଗ୍ରେସ, ଯଦି ଦେଖିବେ 4 ମାସ ହେଲାଣି କଂଗ୍ରେସ ମୁଖିଆ ଶୂନ୍ୟ ଅଛି ଏବଂ ଷ୍ଟିଅରିଂ କମିଟି ସଦସ୍ୟ ରାଜ୍ୟ କଂଗ୍ରେସ ସଂଗଠନକୁ ଚଳାଉଛନ୍ତି। ଏବଂ ଯେତେବେଳେ ଦୁଇଟି ରାଜ୍ୟରେ ନିର୍ବାଚନ ସରିଲା, ବର୍ତ୍ତମାନ କଂଗ୍ରେସର ଚିନ୍ତା ହଉଛି ଓଡ଼ିଶାକୁ ଗୋଟେ ଏଭଳିଆ ନେତୃତ୍ୱ ସେମାନେ ଦେବେ, ମଙ୍ଗୁଆଳଟେ ଦେବେ, ଯିଏକି ଯେତେବେଳେ ଜାଣିଥିବେ 2000 ମସିହାରୁ କଂଗ୍ରେସ ଓଡ଼ିଶାରେ ନାହିଁ। ତେଣୁ କଂଗ୍ରେସ ସମସ୍ତଙ୍କୁ ନେଇକି ସେ ବ୍ୟକ୍ତି ଜଣକ ଚାଲିପାରୁଥିବେ, ସଂଗଠନକୁ ମଜବୁତ କରିପାରୁଥିବେ ଏବଂ କଂଗ୍ରେସର ଭୋଟ ହାର ଯେତେବେଳେ 13%କୁ ଖସି ଆସିଛି, ତାକୁ କେମିତି ଅଭିବୃଦ୍ଧି ତାର ବୃଦ୍ଧି ହେଇପାରିବ ଏବଂ ତା ସହିତ ଓଡ଼ିଶାବାସୀଙ୍କ ମନ ଜିଣି ପାରୁଥିବା ଗୋଟେ ନେତା କେମିତି ହାତ କଂଗ୍ରେସ ଦଳ ପ୍ରତି ଲୋକ ପରେ ଆସ୍ଥା, ବିଶ୍ୱାସ, ଭରସା କରିବେ, ସେଥିପାଇଁ ବର୍ତ୍ତମାନ ଯଦି ଦେଖିବେ ଯେ ଛତିଶଗଡ଼ର ଯିଏ ଅଛନ୍ତି ବିରୋଧୀ ଦଳର ଯେ ନେତା ଅଛନ୍ତି ଚରଣ ଦାସ ମହନ୍ତ ଏବଂ ଯିଏ କଂଗ୍ରେସର ନେତ୍ରୀ ଅଛନ୍ତି ମିନାକ୍ଷୀ ନଟରାଜନ, ସେମାନେ 2 ଦିନ ଧରିକି କଂଗ୍ରେସର ପ୍ରଥମେ ଆଜି ଯଦି ଦେଖିବେ ଦିନ 1 ବେଳେ କଂଗ୍ରେସ ଭବନରେ ଷ୍ଟିଅରିଂ କମିଟିର ସଦସ୍ୟମାନଙ୍କ ସହିତ ସେ ଆଲୋଚନା କରିବେ ଏବଂ ତାଙ୍କଠାରୁ ମତାମତ ନେବେ। ତାପରେ ପରେ ଯଦି ଦେଖିବେ ବିଧାୟକ, ସାଂସଦ ମାନଙ୍କ ସହିତ କଥା ହେବେ, ତା ପରବର୍ତ୍ତୀ ସମୟରେ ଜିଲ୍ଲା ସଭାପତି ମାନଙ୍କ ସହିତ କଥା ହେବେ। ଏଇ କଥା ହେଇକି ସେମାନେ ମତାମତ ନେବେ ଯେ କାହାକୁ ପ୍ରକୃତରେ କଂଗ୍ରେସର ମୁଖିଆ କରାଗଲେ ଓଡ଼ିଶାରେ କଂଗ୍ରେସର ସ୍ଥିତି ମଜବୁତ ହବ, ଭୋଟ ହାର ବଢିବ ଏବଂ ଲୋକ ମଧ୍ୟ କଂଗ୍ରେସକୁ ବିଶ୍ୱାସକୁ ନେବେ। ତେଣୁ ଏଇ 2 ଦିନ ଧରି ଯୋଉ ମାନସ ମନ୍ଥନ ହବ ଏବଂ କଂଗ୍ରେସ ଜଣେ ମୁଖିଆକୁ ଚୟନ କରିବା ପାଇଁ ପ୍ରକ୍ରିୟା କରୁଛି ଏବଂ ଯେହେତୁ ଏଆଇସିସିର ଯିଏ ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡଗେ, ଏ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ପାଇଁ, ସେମାନେ 2 ଦିନ ଧରିକି ଆଲୋଚନା କରିବେ ଏବଂ ତାପରେ ସେମାନେ ରିପୋର୍ଟ ଏଆଇସିସି କୁ ଦେବେ। ସେଇ ରିପୋର୍ଟ ଆଧାର ଅନୁସାରେ ପିସିସି ସଭାପତି ଚୟନ କରାଯିବ। କାରଣ ପ୍ରଥମ ଥର ପାଇଁ କଂଗ୍ରେସ ତୃଣମୂଳ ସ୍ତର ଠାରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଯୋଉମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କର ମତାମତକୁ ନେଇକି ପିସିସି ଚୟନ କରିବ। ଏବଂ
ଚିନ୍ମୟ, ଦୌଡ଼ରେ କିଏ ଅଛନ୍ତି, କାହା ନାଁ ବର୍ତ୍ତମାନ ଚର୍ଚ୍ଚାରେ ଅଛି?
ଦେଖନ୍ତୁ, ଯଦି ଦେଖିବେ ପିସିସି ସଭାପତି ରେସରେ ଅନେକ ନେତାଙ୍କ ନାଁ ଚର୍ଚ୍ଚାରେ ଅଛି, କିନ୍ତୁ 3 ଜଣ ପ୍ରମୁଖ ନେତାଙ୍କର ନାଁ ଚର୍ଚ୍ଚା ଅଛି। ସେଥିରେ ସର୍ବାଧିକ ଆଗରେ ଅଛନ୍ତି ଏଇ ଯେ ପୂର୍ବତନ ବିଧାୟକ, ଯାହା କଟକ ବାରବାଟୀର ଯିଏ ଅଛନ୍ତି ମହମ୍ମଦ ମୁକିମ। ମହମ୍ମଦ ମୁକିମଙ୍କ ନାଁ ବେଶୀ ଚର୍ଚ୍ଚାରେ ରହିଛି। ତାପରେ ଯଦି ଦେଖିବେ ଯେ ଭକ୍ତ ଦାସ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା, ତାଙ୍କ ନାଁ ମଧ୍ୟ ଅଛି। ସେଇଭଳି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ବା ବରିଷ୍ଠ କଂଗ୍ରେସ ନେତା, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ଏଇ 3 ଜଣଙ୍କ ଭିତରୁ ଯଦି ଦେଖିବେ ଯେ ତୃଣମୂଳ ସ୍ତରରୁ ରାଜ୍ୟ ନେତୃତ୍ୱର ଅଧିକାଂଶ ନେତୃତ୍ୱ ଯେଉଁମାନେ ମହମ୍ମଦ ମୁକିମକୁ ସପୋର୍ଟ କରୁଛନ୍ତି, କିନ୍ତୁ କେନ୍ଦ୍ରୀୟ ସ୍ତରରେ ଯଦି ଦେଖିବେ ଭକ୍ତ ଦାସ ଏବଂ ଶ୍ରୀକାନ୍ତ ଜେନାଙ୍କର ମଧ୍ୟ ଦବଦବା ରହିଛି। ତେଣୁ ମୋଟାମୋଟି ଭାବରେ ଯେ 3 ଜଣ ଭିତରୁ କାହାକୁ ସଭାପତି କରାଗଲେ କଂଗ୍ରେସ ରାଜ୍ୟରେ ମଜବୁତ ହେବ, ସେ ନେଇକି 2 ଦିନ ଧରି ମାନସ ମନ୍ଥନ କରାଯିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ କୁମାର ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଆପଣ ଶୁଣୁଥିଲେ କି କେନ୍ଦ୍ରୀୟ ନେତୃତ୍ୱ ଆସିବେ, ଦୁଇ ନେତା ଆସିଲା ପରେ 2 ଦିନ ଧରି ସେମାନେ ମାନସ ମନ୍ଥନ କରିବେ। ତୃଣମୂଳ ସ୍ତରରେ ଗ୍ରାଉଣ୍ଡରୁ ମଧ୍ୟ ମତାମତ ନିଆଯିବ। ତା ପରବର୍ତ୍ତୀ ସମୟରେ ଯିଏ ଅଧିକ ଯାହା ପ୍ରତି ଲୋକଙ୍କର ସମର୍ଥନ ରହିବ, ଖାସ କରି ନେତାମାନଙ୍କର, କଂଗ୍ରେସ ନେତାମାନଙ୍କର, ତାଙ୍କର ନାଁକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପଠାଯିବ ଏଆଇସିସିଙ୍କ ପାଖକୁ, ଆଉ ସେଠୁ ନାଁ ଆସିବ ପରବର୍ତ୍ତୀ ପିସିସି ସଭାପତି କିଏ ହେବେ। କିନ୍ତୁ ଦୌଡ଼ରେ ଭକ୍ତ ଦାସ ଅଛନ୍ତି, ତା ଛଡ଼ା ଶ୍ରୀକାନ୍ତ ଜେନାଙ୍କ କଥା ମଧ୍ୟ ଉଠୁଛି, ମହମ୍ମଦ ମୁକିମଙ୍କ ନାଁ ମଧ୍ୟ ସବା ଆଗରେ ରହିଛି। ତେବେ ତିନି ଜଣ ନା ଅନ୍ୟ କିଏ କିଏ ହେବେ ପରବର୍ତ୍ତୀ ପିସିସି ସଭାପତି, ତାକୁ ନେଇ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏ 2 ଦିନ ବେଶ ଗୁରୁତ୍ୱ ରଖୁଛି କେନ୍ଦ୍ରୀୟ ନେତୃତ୍ୱ ପାଇଁ।